ପିଆଜ, ଡରାଉଛି ଚିନି। ମିଠା ଚିନିକୁ କିଣିବାକୁ ଖାଉଟିଙ୍କୁ ଲାଗୁଛି ପିତା। କାରଣ ଏଇ କିଛି ଦିନ ଭିତରେ ଚିନିର ଦର ଆକାଶଛୁଆଁ। ମାସେ ତଳେ ରାଜ୍ୟର ଖୋଲା ବଜାରରେ ରୋଷେଇ ଘରର ଇଏ ଅନ୍ୟତମ ଅତ୍ୟାବଶ୍ୟକ ସାମଗ୍ରୀର କିଲୋ ପ୍ରତି ଦର ଥିଲା 40ରୁ 45 ଟଙ୍କା। କିନ୍ତୁ ଏବେ କିଲୋ କେଉଁଠି 60 ତ କେଉଁଠି 64, ଆଉ କେଉଁଠି 70 ଟଙ୍କା ଛୁଇଁଲାଣି। ଫଳରେ ଖାଲି ଗରିବ କି ମଧ୍ୟବିତ୍ତ ପରିବାରର ଗୃହିଣୀ ନୁହେଁ, ବରଂ ସବୁ ବର୍ଗର ଗ୍ରାହକଙ୍କର ବଜେଟକୁ ବାଧୁଛି।
ଚା କ'ଣ, ଘର ତ ଅଲଗା ଜିନିଷ, ଛୁଆମାନଙ୍କ ଖାଦ୍ୟ ପାଇଁ ଯାହା ଦେଲେ, ସୁଜି କରନ୍ତୁ ଆପଣ ଯାହା କରନ୍ତୁ, ତା ପାଇଁ ନିହାତି ଦରକାର। ଘର ଅଲଗା ଜିନିଷରେ ଯାହା ବି ଦରକାର। ଚିନିଟା ତ ବାଦ ଦେଇ ହେବନି ନା। ରେଟ୍ ସବୁ ବଢ଼େ, କିନ୍ତୁ ଏମିତି ଏତେ ମାତ୍ରାରେ ଏମିତି ବଢ଼ିବାଟା ହେଉଛି ବଡ଼ କଷ୍ଟଦାୟକ ଜିନିଷ।
ଆଗରୁ ଥିଲା 45, 44 ଏମିତି ଥିଲା ଆଜ୍ଞା, ଏବେ ହେଇଗଲା 62 ଏମିତି ଯାଇଛି। ଆଉ ତାହେଲେ ଅଧିକ ଯେବେ ନେଇକି ଯାଉଛୁ, ଆଉ ବେଶୀ ରେଟ୍ ହେଇଗଲା ଆଜ୍ଞା।
ଏପଟେ ଚା ପାଇଁ ଚିନି, ଜଳଖିଆ ପ୍ରସ୍ତୁତି ପଛରେ ଚିନି, ମିଠା ସାମଗ୍ରୀର ମୁଖ୍ୟ ଉପାଦାନ ଆଉ ଅନ୍ୟ ରୋଷେଇ ପାଇଁ ଅତ୍ୟାବଶ୍ୟକ ପଦାର୍ଥ ହେଉଛି ଚିନି। ତେଣୁ ହଠାତ୍ ଏ ଦର ବୃଦ୍ଧି ପରେ ଚିନିକୁ ନେଇ ଖାଦ୍ୟ ପ୍ରସ୍ତୁତ କରୁଥିବା ବ୍ୟବସାୟୀ ବି ଏବେ ଅକଳରେ। ବିଶେଷ କରି ଛୋଟ ଛୋଟ ଚା ଦୋକାନୀ ଓ ଜଳଖିଆ ଦୋକାନୀଙ୍କୁ ଚିନିର ଚଢ଼ା ଦର ଭାରି ପଡ଼ିଛି। ଏପଟେ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ଚିନି ଦର ପୁରା ମିଠା ବଜାରକୁ ବି ପ୍ରଭାବିତ କରିବାର ଆଶଙ୍କା ବଢ଼ିଛି।
ଚା 12 ଟଙ୍କା ହେଲା ବେଳକୁ ବାବୁମାନଙ୍କ ମନ ଟିକେ ଭାରି କଷ୍ଟ ହେଉଛି। କିନ୍ତୁ ଆମକୁ କଷ୍ଟ ହେଉଛି ଆଜ୍ଞା ଏତିକି ଯେ ଚିନି 70 ଟଙ୍କା କିଣିବୁ, କ୍ଷୀର 60 ଟଙ୍କା, ଆଉ ଗ୍ୟାସ୍ ତ ଛାଡ଼, ଆପଣ ଆଉ ଜାଣିଥିବେ ଗ୍ୟାସ୍ କଥା, ବହୁ କଷ୍ଟ ହେଉଛି।
ଗତକାଲି 6000 ଟଙ୍କା ଥିଲା, ଆଜି କୁଇଣ୍ଟାଲ 6000 ଟଙ୍କା ଥିଲା, ଆଜି 6500ରେ ପହଞ୍ଚିଲାଣି। ବ୍ୟବସାୟ କରିବା ଭାରି କଷ୍ଟକର ହୋଇଗଲାଣି। ଚିନି ରେଟ୍ ସୁନା ଠାରୁ ବଳିଗଲାଣି। ଅପରିବର୍ତ୍ତିତ ରହିଲା, ରେଟ୍ ବଢ଼ିବ ନିଶ୍ଚିନ୍ତ। ଆଜିକା ରେଟ୍ରେ ତ ଆପଣ 10 ଟଙ୍କା ମିଠାଟାକୁ ଦେଖିବେ 5 ଟଙ୍କିଆ ଭଳିଆ ଦେଖାଯାଉଛି।
ଗତ ଜୁଲାଇ ଶେଷ ସପ୍ତାହରେ ଚିନି କ୍ୱିଣ୍ଟାଲ ପିଛା ରେଟ୍ ଥିଲା 4200 ଟଙ୍କା। ଏବେ କିନ୍ତୁ କ୍ୱିଣ୍ଟାଲ ପିଛା ହୋଲସେଲ ଦର 6300 ଟଙ୍କାରେ ପହଞ୍ଚିଛି। ସେପଟେ ଓଡ଼ିଶାରେ ଚିନିର ଚାହିଦା ଅମଳ ନାହିଁ। ଚାହିଦାରେ ମାତ୍ର 2 ପ୍ରତିଶତରୁ କମ୍ ଅମଳ ହେଉଥିବାରୁ ଓଡ଼ିଶାକୁ କର୍ଣ୍ଣାଟକ ଓ ମହାରାଷ୍ଟ୍ର ବଜାର ଉପରେ ନିର୍ଭର କରିବାକୁ ପଡୁଛି। ଏପଟେ ଆଉ ଏକ ଚର୍ଚ୍ଚା ଯେ ପେଟ୍ରୋଲରେ ଇଥାନଲ ମିଶାଯିବା ପରେ ଇଥାନଲର ମୁଖ୍ୟ ଉପାଦାନ ଆଖୁର ଚାହିଦା ବଢ଼ିଯିବା ଯୋଗୁଁ ଏହା ଚିନିର ଉତ୍ପାଦନ ତଥା ଦରକୁ ପ୍ରଭାବିତ କରୁଥିବା ବିଶେଷଜ୍ଞ କହିଛନ୍ତି।
ସେମାନେ ଯୁକ୍ତି କରୁଛନ୍ତି ଯେ ଆମେ ଇଥେନଲ ପାଇଁ ଆଖୁ ଚାଲିଯାଉଛି, ତେଣୁ ଚିନିର ପ୍ରଡକ୍ସନ କମ୍ ଅଛି। ଚିନିର ପ୍ରଡକ୍ସନ କମ୍ ଯୋଗୁଁ ଡିମାଣ୍ଡ ଅଧିକା ଅଛି। ଏବେ ଆଗାମୀ ଦିନରେ ଫେଷ୍ଟିଭ ସିଜନ ଆରମ୍ଭ ହେଲା। ବର୍ତ୍ତମାନଠୁ ଆପଣ ଦେଖନ୍ତୁ, 6300 ଟଙ୍କା କିଣିବା ପଡ଼ିଲେ ତାପରେ ଲାଭ ରଖି ଯଦି ବିକ୍ରି କରିବା, ତାହେଲେ ଲୋକ ନେବାଟା ବର୍ତ୍ତମାନ ବଡ଼ କଷ୍ଟକର ହେଇପଡ଼ିବ। ତେଣୁ ଏ ପରିସ୍ଥିତିରେ ସରକାର ତାକୁ ଗୁରୁତ୍ୱ ସହିତ ବିଚାର କରନ୍ତୁ।
Bureau report, OTV.